ଅନ୍ୟମାନେ ସବୁ ଫିଲ୍ମ ହିରୋ, ସବ୍ୟସାଚୀ କିନ୍ତୁ ରିଏଲ ହିରୋ। ଆଜି ବି ମନେ ପଡ଼େ ସେଇ କରୋନା କାଳର କଥା। ଲୋକମାନଙ୍କ ସେବା କରି ଦେବଦୂତ ସାଜିଥିଲେ ସବ୍ୟସାଚୀ। ସେ ମନ୍ତ୍ରୀ ହୁଅନ୍ତୁ ବୋଲି ଲୋକେ ଚାହୁଁଛନ୍ତି, ହେଲେ କୋଉ ଦଳରୁ ଛିଡ଼ା ହେବେ ସବ୍ୟସାଚୀ? ହଁ ଦର୍ଶକ ବନ୍ଧୁ, ଆଜି ବି ମନେ ପଡ଼େ ସେଇ କରୋନା କାଳର କଥା ଆଉ କୋଭିଡ ସମୟର କଥା। ପୁଣି ମନେ ପଡ଼ିଯାଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥା, ସାମାନ୍ୟ ଅକ୍ସିଜେନ ପାଇଁ ଲୋକମାନେ ପୋକ ମାଛି ପରି ମରିବାର କଥା। ସେ ଦୁଃଖକୁ କିଏ ବା ଭୁଲି ପାରିବ? ସେ ଯନ୍ତ୍ରଣାକୁ କିଏ ବା ପାଶୋରି ଦବ? ଆଉ ସେଇ ଦୁଃଖ ଦିନରେ ଲୋକମାନଙ୍କର ଯିଏ ବିନା ସ୍ୱାର୍ଥରେ ସେବା କରିଥିଲେ, ସେ ହେଉଛନ୍ତି ସବ୍ୟସାଚୀ। ପାଗଳ ପ୍ରେମୀ ସବ୍ୟସାଚୀ ଲୋକଙ୍କର ଦୁଃଖ ଦେଖି ପାଗଳ ହୋଇପଡ଼ିଥିଲେ। ଫିଲ୍ମରେ ପ୍ରେମିକାର ପାଉଁଜି ତାଙ୍କୁ ପାଗଳ କରିଥିଲା, ଆଉ ରିଏଲ ଲାଇଫରେ ଲୋକଙ୍କର ଯନ୍ତ୍ରଣା ତାଙ୍କୁ ପାଗଳ କଲା। ମୁଁ ଏକା ତୁମର ବୋଲି କହି ସେ ଲୋକମାନଙ୍କର ସେବା କରି ଚାଲିଲେ। ବନ୍ଦେ ଉତ୍କଳ ଜନନୀ କହି ଦାଦନ ଖଟିବାକୁ ବାହାରକୁ ଯାଇଥିବା ଲୋକଙ୍କୁ ପୁଣି ଉତ୍କଳ ମାଟିକୁ ଫେରେଇ ଆଣିଲେ। ଲୋକମାନଙ୍କୁ ଦିଲ ଦେଇ ଅକ୍ସିଜେନ ଯୋଗାଇ ଦେଲେ, ସେମାନଙ୍କର ଜୀବନ ମଧ୍ୟ ବଞ୍ଚାଇ ଦେଲେ। ଆଉ ଏବେ ବି ସେ କଥା ମନେ ପଡ଼ିଗଲେ ଦେହ ହାତ ସବୁ ଶୀତେଇ ଯାଉଛି। କିନ୍ତୁ ସେଇ ଦୁଃଖ ସମୟର ବନ୍ଧୁ ସବ୍ୟସାଚୀକୁ ଯେମିତି ଓଡ଼ିଶା ଆଜି ଭୁଲି ଯାଇଛି ଆଜ୍ଞା। ରାଜନୈତିକ ଦଳମାନେ ଫିଲ୍ମ ଷ୍ଟାର ମାନଙ୍କୁ ନେଇ ପ୍ରଚାର କରୁଛନ୍ତି, କାହାକୁ ଟିକେଟ ଦେଉଛନ୍ତି ତ କାହାକୁ ରାଜ୍ୟସଭାକୁ ପଠାଉଛନ୍ତି, କିନ୍ତୁ ଦରଦୀ ସବ୍ୟସାଚୀଙ୍କୁ କେହି ବି ଟିକେ ଖୋଜୁନାହାନ୍ତି। ଯେଉଁମାନେ ଦିନକ ପାଇଁ ଲୋକଙ୍କ ପାଖକୁ ଯାଇନାହାନ୍ତି କି ଲୋକଙ୍କ ସହ ମିଶି ନାହାନ୍ତି, ଦଳ ସେମାନଙ୍କୁ ଆଣି ପାଖରେ ରଖିଛି। କିନ୍ତୁ ବିପଦ ବେଳେ ଯିଏ ଲୋକଙ୍କ ସେବା କରିଥିଲା, ସିଏ ଆଜି ଅଲୋଡ଼ା ହୋଇ ରହିଛି। ଶାମୁକା ଭିତରେ ଥିବା ମୁକ୍ତାକୁ କେହି ଚିହ୍ନି ପାରିଲେନି କି କୋଡୁଆ ଭିତରେ ଥିବା ମହାପ୍ରସାଦକୁ କେହି ବାରି ପାରିଲେନି। ଫିଲ୍ମ ହିରୋମାନଙ୍କ ଭିତରେ ଥିବା ରିଏଲ ହିରୋକୁ କେହି ସୁଯୋଗ ବି ଦେଲେନି। କିଛି କ୍ଷମତା କି ପଦପଦବୀରେ ନଥାଇ ମଧ୍ୟ ଯିଏ ଲୋକମାନଙ୍କର ସେବା କରିପାରେ, ସେ ଲୋକଙ୍କ କ୍ଷମତା ପାଇଲା ପରେ କ'ଣ ବା ନ କରିବ? ହାତରେ କିଛି ନଥାଇ ଯିଏ ସବୁ କିଛି ହେଇପାରେ, ତାହେଲେ ତାକୁ ଆଗକୁ ଆଣିଲେ ସେ ଜୀବନ ବି ଦେଇପାରେ। ଏମିତିରେ ଅନ୍ୟ ହିରୋମାନଙ୍କ ଅପେକ୍ଷା ସେ ବେଶୀ ସମାଜ ସେବା କରନ୍ତି, ବିନା ସ୍ୱାର୍ଥରେ ଲୋକମାନଙ୍କର ଯତ୍ନ ବି ନିଅନ୍ତି। ସେଥିପାଇଁ ତ ସବ୍ୟସାଚୀ ଏମଏଲଏ କି ମନ୍ତ୍ରୀ ହୁଅନ୍ତୁ ବୋଲି ଲୋକମାନେ ଏବେ ଦାବି କଲେଣି, ଆଉ ତାଙ୍କୁ ଭୋଟ ଅଜାଡ଼ି ଦେବା ପାଇଁ ଲୋକମାନେ ଚାହିଁ ବସିଛନ୍ତି। ତାଙ୍କ ପରି ଜଣେ ଦରଦ ହୃଦୟର ମଣିଷକୁ ସାରା ଓଡ଼ିଶା ଖୋଜୁଛି। ତାଙ୍କ ପରି ଜଣେ ସେବକ ଓଡ଼ିଶାକୁ ଦରକାର ଅଛି। ଅନ୍ୟମାନେ କେବଳ ଫିଲ୍ମରେ ହିରୋ, ସବ୍ୟସାଚୀ କିନ୍ତୁ ପ୍ରକୃତରେ ହିରୋ। ତେଣୁ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ଦଳ ତାଙ୍କୁ କୋଣଠେସା କରି ରଖିଛି। ଯେଉଁଠି ସେ ଛିଡ଼ା ହେବେ, ଜିତିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଦଳ ତାଙ୍କୁ ସୁଯୋଗ ଦେଲେ ଦଳ ପାଇଁ କେବଳ ଫାଇଦା ହିଁ ଫାଇଦା। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରୁ ବୋଲି ଲୋକମାନେ ଆଲୋଚନା କଲେଣି। ଦରକାର ନାହିଁ ଘୋଡ଼ା କି ହାତୀ, ନିଶ୍ଚୟ ଜିତିବେ ସବ୍ୟସାଚୀ। ତେଣୁ ଦଳ ଥରେ ତାଙ୍କୁ ସାମ୍ନାକୁ ଆଣି ନିର୍ବାଚନରେ ପ୍ରାର୍ଥୀ କରିବା ନିହାତି ଆବଶ୍ୟକ। ତେବେ ଦଳ ତାଙ୍କୁ ପ୍ରାର୍ଥୀ କରୁଛି କି ନାହିଁ, ତାହା ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।